ହେଉଛନ୍ତି ଭୁଷ ପଣ୍ଡିତ, ଦେଖିଲ? ଆଚ୍ଛା ଭୁଷ ପଣ୍ଡିତ, ଦେଖ ମୁଁ କାହାକୁ ତମ ପାଖକୁ ନେଇକି ଆସିଛି।
ହଁ, ମୁଁ ଜାଣିଛି, ତା ନାଁ ହେଉଛି ଡବର ମୁଣ୍ଡା। ତାର 10ଟା ମାଇକିନା ସମସ୍ତେ ଛାଡ଼ିକି ପଳେଇଛନ୍ତି। ତାର ପ୍ରୋବ୍ଲେମ ହେଲା ଆଣ୍ଟୁ ଗାଡ଼ି ପାରୁନି। ମୁଁ ସବୁ ଜାଣିଛି।
ଆଜ୍ଞା ଆଜ୍ଞା ବାବା।
ବାବା ନୁହଁ, ଭୁଷ ପଣ୍ଡିତ।
ଓ, ଭୁଷ ପଣ୍ଡିତ।
କାଲି କଣ ଏତିକି? ଆହୁରି କେତେ କଣ ଜାଣିଛି ନା। ଆଉ ତୁ 1 ନମ୍ବର ଝିଅକୁ ବାହାଇଥିଲୁ, ତାପରେ 2 ନମ୍ବର ଝିଅକୁ ବାହାଇଥିଲୁ, ତାପରେ 3 ନମ୍ବର ଝିଅକୁ ବାହାଇଥିଲୁ, ତାପରେ 4 ନମ୍ବର ଝିଅକୁ ବାହାଇଥିଲୁ, ତାପରେ 5 ନମ୍ବର ଝିଅକୁ ବାହାଇଥିଲୁ, ଏମିତିକି 10ଟା ଝିଅକୁ ବାହାଇଥିଲୁ।
ଇଏ ଭଗବାନ, ବାବା ତ ସବୁ ଜାଣିଛନ୍ତି। ପ୍ରଭୁ, ବଟିଆ ଲୋକ ପାଖକୁ ଆଣିଛ, ସବୁ ଜାଣିଛନ୍ତି। ଇଏ ମୁଇଁ କିସ କହୁଥିଲି କି, ମୁଇଁ କଣ ଆଉ ଆଣ୍ଟୁ ଗାଡ଼ି ପାରିବି?
କାଲି କଣ ଆଣ୍ଟୁ ଗାଡ଼ିବୁ? ଆହୁରି କେତେ କଣ କରିବୁ ନା, ମୁଁ ରାସ୍ତା ଦେଖେଇବି। ମନ୍ତ୍ରୀ ସାହେବ, ତାର ଯେତେଟା ମାଇକିନା ଅଛନ୍ତି ସମସ୍ତଙ୍କୁ ଡାକିକି ଗୋଟେ ମିଟିଂର ଆୟୋଜନ କର। ମୁଁ ଡବର ମୁଣ୍ଡାକୁ ସପୋର୍ଟ କରିବି। ସିଏ କେମିତି ଆଣ୍ଟୁ ଗାଡ଼ିବ ତା ବ୍ୟବସ୍ଥାଟା ମୁଁ କରୁଛି।
ହଉ ହଉ, ଠିକ ଅଛି।
ଆଜ୍ଞା, ମୁଇଁ ମୋର ଜୀବନର ରାସ୍ତାରେ ଏକା ଚାଲୁଥିଲି ଆଉ ଭଲରେ ଥିଲି, ଖୁସିରେ ଥିଲି। ହଠାତ୍ କିରି ଦିନେ ମୋର ଲାଇଫକୁ 10 ଜଣ ମାଇଚି ଆସିଲେ ଆଉ ତାପରେ ମୁଇଁ ଆହୁରି ଖୁସି ହେଲି, ଆହୁରି ଭଲରେ ରହିଲି, ଆଣ୍ଟୁ ଗାଡ଼ିଲି। କିନ୍ତୁ ପୁଣି ହଠାତ୍ କିରି ସମସ୍ତେ ମୋକେ ଛାଡ଼ି କରି ଚାଲିଗଲେ। ମୁଇଁ କେମିତି ବଞ୍ଚିବି, କେମିତି ଆଣ୍ଟୁ ଗାଡ଼ିବି, ଆପଣ ମାନେ ହିଁ କୁହନ୍ତୁ।
10 10ଟା ମାଇପ ତମେ ତାକୁ ଛାଡ଼ିକି ଚାଲିଗଲ, ଏଟା ଅତି ଅନ୍ୟାୟ।
ମୁଁ ଜାଣିଛି ଇଏ ଟିକେ ଦେଖିବାକୁ ହ୍ୟାଣ୍ଡସମ୍ ନୁହଁ। ମୁଁ ଜାଣିଛି ତା ପାଖରେ ଗାଡ଼ି ଘୋଡ଼ା କିଛି ନାହିଁ। ମୁଁ ଜାଣିଛି ତା ପାଖରେ ଟଙ୍କା ପଇସା କିଛି ନାହିଁ। ମୁଁ ଜାଣିଛି ତା ପାଖରେ ଘର ଦ୍ୱାର କିଛି ନାହିଁ। ତୋ ପାଖରେ କିସଟା ଅଛି ବେ ଯେ ଏମାନେ ତୋ ପାଖରେ ରହିବେ? ସେମାନେ ତୋ ପାଖରେ ରହିବେ ନାହିଁ।
ଆପଣ କହିଥିଲେ ମୋର ସପୋର୍ଟ ନେବେ ବୋଲି, ଆପଣ କଣ ତାଙ୍କର ସପୋର୍ଟ ନଉଛନ୍ତି ଯେ କୁହନ୍ତୁ?
ତଥାପି ତମମାନେ ତାକୁ ଛାଡ଼ିକି ପଳେଇଲ। ମୁଁ ଜାଣିଛି ତମମାନେ ତା ପାଖରେ ରହିବ ନାହିଁ। ଆଉ ଯିବ ତ ଯିବ, ଆଉ କ୍ଷତିପୂରଣଟା ନେଇକି ଯିବ ନା। କାଲି କଣ ଏମିତି ପଳେଇଲ ହବ?
କ୍ଷତିପୂରଣ? ଏ ଭଗବାନ, ଏ ଆପଣ ପୁଣି ଭୁଲଟା କହିଦେଲେ। ସେମାନେ ମୋର ପାଖରେ ରହିବେ, ରହିଲେ ଯାଇ ମୁଁ ଆଣ୍ଟୁ ଗାଡ଼ିବି।